ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦିଲ୍ଲୀ ଗସ୍ତର ଦ୍ୱିତୀୟ ଦିନ ଆଜି ଜାତୀୟ ରାଜପଥ ସମ୍ମିଳନୀରେ ଯୋଗଦେବେ। କୋଷ୍ଟାଲ ହାଇୱେ ସହିତ ରାଜ୍ୟରେ ସଡ଼କପଥର ବିକାଶ ନେଇ ଗଡ଼କରୀଙ୍କ ସହ କରିବେ ଆଲୋଚନା। ଗତକାଲି ଟାଣି ନେଇଥିଲା କୁମ୍ଭୀର, ଆଜି ମିଳିଲା ମୃତଦେହ। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରୁ ଭାସୁଥିବା ଅବସ୍ଥାରେ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଭୟର ବାତାବରଣ। ଗିରଫ ହେବେ କି ଆର୍ଆନ୍ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର? ଘରୁ ମିଳିଛି ପୁଳା ପୁଳା ସୁନା, ହୀରା, ଗହଣା, ନଗଦ ଟଙ୍କା। 10ଟି ଦାମୀ ଫ୍ଲାଟ୍ ସାଙ୍ଗକୁ 7ଟି ପ୍ଲଟ୍, ମର୍ସିଡିଜ୍ କାର୍। ଠାବ ହୋଇଛି 15 କୋଟିରୁ ଅଧିକ ସମ୍ପତ୍ତି। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ପ୍ରତିବାଦ। ଦେଶବ୍ୟାପୀ ସରକାରୀ ହସ୍ପିଟାଲ ଏବଂ ଓପିଡି ବନ୍ଦ ଡାକରା। ହରତାଳ କରୁଛନ୍ତି 3 ଲକ୍ଷ ରେସିଡେଣ୍ଟ ଡାକ୍ତର। ନିରପେକ୍ଷ ତଦନ୍ତ ପାଇଁ ଆଇଏମ୍ଏର ଦାବି। ଦିନକ ପରେ ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲା ଆଗରେ ପୋଲିସ ଏବଂ ତିନି ସେନାର ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ମଧ୍ୟ ପରେଡ୍ ରିହର୍ସାଲ। ରାଜ୍ୟସ୍ତରୀୟ ପରେଡ୍ରେ 59 କଣ୍ଟିଜେଣ୍ଟ ସାମିଲ। କଟକ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟରୁ ହର ଘର ତ୍ରିରଙ୍ଗା ଅଭିଯାନ। ଭୁବନେଶ୍ୱରରେ ସ୍ୱାଧୀନତା ସଂଗ୍ରାମୀ ମଇଦାନକୁ ଯିବ ଶୋଭାଯାତ୍ରା। ଏପଟେ ଭୁବନେଶ୍ୱର ମହାନିଗମ ତରଫରୁ ମଧ୍ୟ ବିଶାଳ ରାଲି।